ବିବାହର 2 ମାସ ପରେ ସ୍ୱାମୀ ଜାଣିଲା ସ୍ତ୍ରୀ 6 ମାସର ଗର୍ଭବତୀ, ଆଉ ହାରିଦେଲା ଜୀବନ। ରାଜଧାନୀରେ ଥମୁନି ଏଟିଏମ୍ ଲୁଟ୍। ଭୁବନେଶ୍ୱରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। କୋଳଥିଆ ଛକ ନିକଟ ୟୁନିୟନ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ଟେକ୍ନିକାଲ ପଦ୍ଧତିରେ 7 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୁକୁଳା ଡ୍ରେନ୍ରେ ପଡ଼ିଛି ମୃତଦେହ। ପୁରୀ ବଡ଼ଦାଣ୍ଡ ମାର୍କେଟ ଛକ ନିକଟ ନାଳରେ ମୃତଦେହ ପଡ଼ି ରହିଛି। ତେବେ ମୃତକ ଜଣେ ରିକ୍ସା ଚାଳକ ବୋଲି ଜଣାପଡ଼ିଛି। ସେ ଚନ୍ଦନପୁର ଅଞ୍ଚଳର ଗେଡ଼ା ସାହୁ। ମାଗଣା ରାସନ ନେଉଥିବା ନକଲି ହିତାଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ନୂଆ ମାଦ୍ରାସାଗୁଡ଼ିକୁ ମିଳିବନି ଆଉ ସରକାରୀ ଅନୁଦାନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବୁଲଡୋଜର ଆକ୍ସନ ପରେ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁ ଅଭିଯାନ ଆଧାରରେ ନକଲି ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ନେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ତାରାତାରିଣୀ ପୀଠର ହେଲା ନବକଳେବର। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ସାଜିଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଲୋକ ସେବାୟତଙ୍କ ସହଯୋଗକୁ କଲେ ପ୍ରଶଂସା। ମୁକୁଳିବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଜେଲରୁ ମୁକୁଳିବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଏଜି ପେରାରିଭାଲନ। ପେରାରିଭାଲନଙ୍କୁ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ତେବେ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ପେରାରିଭାଲନ ପୂର୍ବରୁ ଦୋଷୀ ସାବ୍ୟସ୍ତ ହେବା ସହ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି।
Bureau report, RCN news.